ନୁପୂର ଶର୍ମାଙ୍କ ପାଇଁ ଜାରି ହେଲା ଲୁକ୍ ଆଉଟ୍ ନୋଟିସ୍। ନୁପୂରଙ୍କ ପାଇଁ ବଢିଲା ଅଡୁଆ। ପ୍ରଫେଟ ମହମ୍ମଦଙ୍କ ପାଇଁ ଦେଇଥିବା କଟୁ ମନ୍ତବ୍ୟ ପାଇଁ ସେ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ତେବେ ତାଙ୍କ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ ପୋଲିସ ପୂର୍ବରୁ ଦୁଇଥର ନୋଟିସ୍ ପଠାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ, ଯେଉଁଥିପାଇଁ ଏବେ ତାଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ନୁପୂରଙ୍କ ବିବାଦୀୟ ବୟାନକୁ କେନ୍ଦ୍ର କରି ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ଦେଖାଦେଇଥିବା ବେଳେ ଦୁଇଟି ହତ୍ୟାକାଣ୍ଡ ଘଟିଲାଣି। କୋଲକାତା ପୋଲିସ ନିକଟରେ ନୁପୂରଙ୍କ ବିରୋଧରେ ଦୁଇଟି ଏଫଆଇଆର ମଧ୍ୟ ରୁଜୁ ହୋଇଛି। ନରକେଲଡାଙ୍ଗା ପୋଲିସ ଷ୍ଟେସନରେ ଜୁନ 20 ତାରିଖରେ ହାଜର ହେବା ଲାଗି ନୋଟିସ୍ ଜାରି ହୋଇଥିଲା। ଏହାସହ ଅମରଷ୍ଟ ଥାନା ପକ୍ଷରୁ ମଧ୍ୟ ଜୁନ 25ରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ମଧ୍ୟ ନୁପୂର ହାଜର ହୋଇନଥିଲେ। ଏମିତିକି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନୁପୂର କ୍ଷମା ମାଗିବା ଉଚିତ ବୋଲି ରାୟ ଦେଇସାରିଛନ୍ତି। ତେଣୁ କେତେ ଶୀଘ୍ର ନୁପୂର ସାମ୍ନାକୁ ଆସୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.